ଏଆଇଟିୟୁସି ଅନୁବନ୍ଧିତ ଓଡିଶା ଫରେଷ୍ଟ ଉଡ଼ ଏଗ୍ରିକଲଚର ଏଣ୍ଡ ବିଲିଡିଙ୍ଗ କନଷ୍ଟ୍ରକସନ ୱାର୍କର୍ସ ୟୁନିଅନର ଜିଲ୍ଲା କମିଟି ବୈଠକ ବ୍ରହ୍ମପୁରଠାରେ ଜିଲ୍ଲା ସଭାପତି ପ୍ରବୀଣ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ନିର୍ମାଣ ଶ୍ରମିକମାନଙ୍କ ବହୁବିଧ ସମସ୍ୟା, ସହାୟତା ରାଶି ପ୍ରଦାନରେ ଟାଳଟୁଳ ନୀତି, ନୂତନ ଋଣରେ ଅହେତୁକ ବିଳମ୍ବ, ନୂତନ ପଞ୍ଜୀକରଣରେ ବିଳମ୍ବ, ଶ୍ରମିକ ୟୁନିୟନମାନଙ୍କର ଅଧିକାରକୁ କ୍ଷୁଣ୍ଣ କରି ଶ୍ରମିକଙ୍କୁ ଅଧିକାର ଦେବାକୁ କହି ଯେଉଁଭଳି ଭାବେ ପ୍ରହସନ ଚାଲିଛି, ଏନେଇ ଉଦ୍ବେଗ ପ୍ରକାଶ ପାଇଛି। ଏନେଇ ଆଗାମୀ ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସରେ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବାକୁ ସଂଘ ନିଷ୍ପତ୍ତି ନେଇଥିବା ସଭାପତି ଶ୍ରୀ ଦାସ ଆଜି ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି। ଏ ବୈଠକରେ ଜିଲ୍ଲା ସମ୍ପାଦକ ସନ୍ତୋଷ ଦାସ, ମଜିଦ ଖାନ, କୁନା ବେହେରା, ମହେନ୍ଦ୍ର ସେଠୀ, ନରସିଂହ ପ୍ରଧାନ, ଗଙ୍ଗାଧର ନାହକଙ୍କ ସମେତ ବହୁ କର୍ମକର୍ତ୍ତା ଏବଂ ସଭ୍ୟ ଉପସ୍ଥିତ ରହିଥିଲେ। Bureau report, viral news.